ଚାଉଳରେ ବନେଇବା ଆଜି ଆମେ ପାମ୍ପଡ଼। ଏଠି ମୁଁ 2 ମୁଠା ଚାଉଳ ନେଇ ରାତି ସାରା ଭିଜେଇ ଦେଇଥିଲି। ଏହାକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହା ବିଶେଷ ପତଳା କରିବାନି। ଏବେ ଏଥିରେ କିଛି ଲୁଣ ଦେଇଦେବା। ଦେଖନ୍ତୁ, ବଟାଟି ଆମର ଏହିପରି ରହିବା ଦରକାର। ଏହିପରି ଉପରେ ପରସ୍ତ ଭଳି ଲାଗୁଥିବ। ଏବେ ଏଥିରେ କିଛି ମୁଁ ରାଶି ନେଇଯାଇଛି, ସେମିଆକୁ ବି କିଛି ସିଝେଇ ନେଇଯାଇଛି। ଏଠି ଗୋଟେ ସ୍ପୁନ୍ ରାଶି, ଗୋଟେ ସ୍ପୁନ୍ ଖଣ୍ଡେ ସେମିଆ ନେଇଛି ମୁଁ। ଏହିପରି ଆମେ କେପ୍ ମାଧ୍ୟମରେ, ଡାବାର କେପ୍ ମାଧ୍ୟମରେ ଆମେ ଲଗେଇବା। ତେଲ ଲଗେଇ ଦେଇ ତାପରେ ଏହି ବଟାଟିକୁ ସେଥିରେ ଦେବା, ଯାହାଫଳରେ ବଢ଼ିଟି ଆମର ବାହାରିଯିବ। ଦେଖନ୍ତୁ, ଏହିପରି ବଟାଟି ଦେଇଦେବା ଆଉ ତାର ଚାରିପଟକୁ ଭଲ ଭାବେ ସାଇଜ୍ କରି ଖେଳେଇଦେବା ଏହିପରି। ଏହିପରି ଆମେ ସବୁତକରେ ରଖିଦେବା। ଆମେ ଇଡଲି ଷ୍ଟାଣ୍ଡରେ କରିବା। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ପାଣି ପୁରା ଫୁଟି ଆସିଲା ପରେ ଏବେ ଏହା ସବୁ ଗୋଟି ଗୋଟି କରି ରଖିବା। ଦେଖନ୍ତୁ, ଏହିପରି ଗୋଟି ଗୋଟି ରଖିବା। ଏହା କମ୍ ଖର୍ଚ୍ଚରେ କମ୍ ଜାଳରେ ବି ଅଧିକ ଗୁଡ଼ିଏ ଆମର ବଢ଼ି ହେଇଯିବ। ଏହିପରି ଭାବେ କେପ୍ ମାଧ୍ୟମରେ ବି ଆପଣ କରନ୍ତୁ। କେପ୍ ଗୁଡ଼ିକ ସାଇଜ୍, ଡାବାର ଫାଳ ଗୁଡ଼ିକ ସାଇଜ୍ ହୋଇଥିବାରୁ ନହେଲେ ମୋର ଏଇଠି ହେଲା ନାହିଁ। ଏହିପରି ସାଇଜ୍ ହୋଇଥିଲେ ତା ଉପରେ ଉପରେ ଏବେ ରଖିନେବା। ଦେଖନ୍ତୁ, ଥରକେ 8-10ଟି ବଢ଼ି ହେଇଯିବ ଏବେ ଆମର। ଏବେ ଏହାକୁ ଘୋଡ଼େଇ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଏହା ହାୱାରେ ହୋଇଯିବ। ଏବେ ଆମର ଏହା ହୋଇଗଲାଣି, ଏହାକୁ କାଢ଼ି ନେବା। ଏବେ ଆମେ ସବୁତକ କାଢ଼ିଦେଲେ। ଏବେ ଏହା ଗୋଟେ ପ୍ଲେଟ୍ ମାଧ୍ୟମରେ ବି କରିବା। ଏହିପରି ପ୍ଲେଟ୍ ମାଧ୍ୟମରେ ବି କରିହେବ। ପ୍ଲେଟ୍ରେ କିଛି ତେଲ ଲଗେଇ ଏହାକୁ ପକେଇବେ, ଚାରିପଟ ସାଇଜ୍ କରିଦେବା ଆଉ ଏହାକୁ ବି କିଛି ସମୟ ଘୋଡ଼େଇ ଛାଡ଼ିବା। ଏବେ ସେଇ ବଢ଼ି ଗୁଡ଼ିକୁ ଏବେ ଆମେ କାଢ଼ି ନେବା। ଏହା ଟିକେ ଥଣ୍ଡା ହେଲା ପରେ ବି କାଢ଼ିଲେ ଭଲ ବାହାରି ପଡ଼ିବ। ଦେଖନ୍ତୁ, ଏହିପରି ବାହାରିବ। ଏହା ଘରେ ବି ଶୁଖିଯାଏ, ନହେଲେ ବି ଟିକେ ଖରା ବାଜିଲେ ଆଉ ଟିକେ ଭଲ। ଏହିପରି ସବୁତକ ବଢ଼ି ଆମେ କାଢ଼ି ନେବା। ଦେଖନ୍ତୁ, ଏଇ ପ୍ଲେଟ୍ରେ ବି ଚାରିପଟ ସ୍ପୁନ୍ ମାଧ୍ୟମରେ ଏପରି କଲେ ଏହା ବି ବାହାରିଯିବ। ଏବେ ଆମେ ସବୁତକ ବଢ଼ି ଏହିପରି କାଢ଼ି ନେଲେ। ଦେଖନ୍ତୁ, ଏହିପରି ଛୋଟ ଆମର କେପ୍ ନେଇଥିବାରୁ ଏଇ ବଢ଼ି ଗୁଡ଼ିକ ଛୋଟ ହେଇଛି। ଏଇଟା ବଡ଼ ପ୍ଲେଟ୍ରେ ଏଇ ବଢ଼ିଟି ବଡ଼ ହେଇଛି। ଆପଣ ଆପଣଙ୍କ ଜିନିଷ ହିସାବରେ ଦେଖିକି ବଢ଼ି କରିବେ। ଏବେ ଏଇଟିକୁ ଖରାରେ ଟିକେ ଶୁଖେଇ ନେଇଛି। ଖରାରେ ଶୁଖେଇବା ଦ୍ୱାରା ଏହା ଷ୍ଟୋର କଲେ ବେଶୀ ଦିନ ବି ରହେ। ଏବେ ଆମର ଶୁଖି ବଢ଼ି ହେଇଗଲା। ଚାଲନ୍ତୁ ଏବେ ଏହାକୁ ଆମେ ଛାଣିବା। ଦେଖନ୍ତୁ, ଏହା ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ମୁଁ ଏହା ବିନା ସୋଡ଼ା ବା ଖାର ନେଇନି ବି ଏଠି। ଏହା ବହୁତ କୁରକୁରା ବି ଆଉ ଟେଷ୍ଟ ବି ଲାଗେ।
ଆପଣ ଚାହିଁଲେ ଲଙ୍କା ବା କଞ୍ଚା ଲଙ୍କା ଛେଚିକି ନେଇପାରିବେ ବା ଲଙ୍କା ଗୁଣ୍ଡ ବି ନେଇପାରିବେ। ମୁଁ ଏଠି ନେଇନାହିଁ। ଏହିପରି ବଢ଼ି ଖାଆନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।